ଏବେ ଟିକେ ସମୟ ତଳେ କହୁଥିଲେ ନାରଦଙ୍କର ସତ୍ସଙ୍ଗ ପାଇଁ ଆଜି ଦସ୍ୟୁ ରତ୍ନାକର। କଣ କହିଲେ ଦସ୍ୟୁ ରତ୍ନାକର? ନାରଦଜୀ କଣ କହିଲେ? ଓ ବାବୁ, ତୁମେ ଏଇଭଳିଆ କାହିଁକି କାର୍ଯ୍ୟକ୍ରମ ଅପକର୍ମ କରୁଛ? ନା, ମୁଁ କିଛି ଅପକର୍ମ କରୁନି। ନା, ତମେ କଣ କରୁଛ? ନା, ମୁଁ ଏଇଠୁ ନଉଛି, ଚୋରି କରିକି ନେଲେ କଣ ଅସୁବିଧା ହେଲା? ମୋ ପରିବାର ପରିପୋଷଣ କେମିତି କରିବି? ନା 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 ନା, ପରିବାର ପରିପୋଷଣ ପାଇଁ ତୁମେ ଏମିତି ଅପକର୍ମ କରିବ? ଯିଏ ନଉଛନ୍ତି ଜିନିଷ ପତ୍ର, ଯାହା ନଉଛନ୍ତି, ସିଏ ତ ତା ପରିବାର ପାଇଁ ନଉଛନ୍ତି, ତାହେଲେ ମୁଁ କଣ କରିବି? ତୁମେ କଷ୍ଟ କରୁନ। ନା, ମତେ ଆସୁନି। ତୁମେ କଣ ଆସୁଛି? ନା, ମତେ କିଛି। ଆଚ୍ଛା, ଗୋଟେ କାମ କର, ତୁମ ଘରେ ଯାଇକି ତୁମେ ପଚାର, ତୁମ ଘରେ କିଏ କିଏ ଅଛନ୍ତି? ନା, ମା ଅଛନ୍ତି, ବାପା ଅଛନ୍ତି, ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି। ଏତେ ଜଣ ଅଛନ୍ତି, ତୁମେ ନେଲେ ଯେ ତୁମ ମା, ବାପା, ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କୁ ପଚାରିବ। କହିବ, ଜଣ ଜଣକୁ ଅଲଗା ଅଲଗା ପଚାରିବ। କହିବ, ମୁଁ ଯୋଉ ପାପ କର୍ମ କରିକି ପଇସା ଆଣୁଛି, ଧନ ଆଣୁଛି, ସେଥିରେ ଆପଣମାନେ ବଡ ସୁନ୍ଦର ଖାଇକି ଆନନ୍ଦରେ ଅଛନ୍ତି। ହଁ, ଯେତେବେଳେ ମୋ ପାପର ଫଳ ପାଇବି, ମୋ ସାଙ୍ଗରେ କିଏ ସାଙ୍ଗ ହେବେ? ବାପା କହିଲେ, ନାଇଁ ରେ ବାପା, ଏତେ ଦିନ ଯାଇ ତତେ ସେଇ ପୋଷିଲି, ବାପା ମା ଉଠେଇ କହିଲେ, ବର୍ତ୍ତମାନ ତୋର ଦାୟିତ୍ୱ, ଆମେ ଆମକୁ ପୋଷିବା, ତେଣୁକରି ତୁ କଣ କଲେ ମଧ୍ୟ ଆମକୁ ଆଣିକି ଦେଲେ ଆମେ ଖାଇବୁ, ସେତିକିଟା। ତୁ କୋଉ କର୍ମର ପାପ କର୍ମର ଫଳ ହେଲେ ଆମେ ସେଥିରେ ଭାଗ ନେବୁ। ସ୍ତ୍ରୀ କହିଲା, ନାଇଁ ନାଇଁ, ମୁଁ କାହିଁକି ନେବି ନା? ମୋ ବାପା କେଡ଼େ ଯେ ଗୋଟେ ଜମିଦାର ଘରେ ବାହା ଦେବ କହୁଥିଲ, ତମର ଲାଗି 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 ମତେ ତମ ଘରେ ଆଣି ବିବାହ କରିଦେଲ। ଆଉ ଥରେ ତମର ପାପ କର୍ମର ଫଳ ମୁଁ ଭୋଗ କରିବି, ଭାଗ ନେବି? ନା ନା ନା। ଆଉ ଦେବି, ତମେ ଏବେ ଆଣି ଭାଗ ନଉଛ, ଏଇଟା ମୋର ଅଧିକାର। ପୁଅ କହିଲା ସେଇ କଥା, ଝିଅ କହିଲା ସେଇ କଥା, ସମସ୍ତେ ସେଇ ହାୟ ହାୟ ମୁଣ୍ଡ ପିଟିଦେଲେ ରତ୍ନାକର, ଦସ୍ୟୁ ରତ୍ନାକର। ପୁଣି ପୁନର୍ବାର ତା ପରଦିନ ଆସି ସେଠି ବସିଥାନ୍ତି। ପୁଣି ନାରଦଙ୍କର ସାନ୍ନିଧ୍ୟ ହେଲା। ନାରଦଜୀ କହିଲେ, କଣ ହେଲା? ନା, ଗୁରୁଦେବ, ଆପଣ ଆସନ୍ତୁ, ଆପଣ ହିଁ ମୋର ସବୁଠାରୁ ପ୍ରଥମ ଗୁରୁ, ବର୍ତ୍ତମାନ ମୁଁ କରିବି କଣ କଣ? ସମସ୍ତଙ୍କୁ ପଚାରେ, ସମସ୍ତେ ଏମିତି ଉତ୍ତର ଦେଲେ। ଆଚ୍ଛା, ଠିକ ଅଛି, ଜାଣିପାରିଲୁ ତ ଯାହା କହୁଛୁ ସବୁ ମୋର ମୋର ମୋର। ସମସ୍ତେ କଣ କଲେ? ସମସ୍ତେ ସୁଖ କେ ସବୁ ସାଥୀ, ଦୁଃଖ ମେ ନା କୋଇ। କିଏ ସୁଖର ସାଥୀ? मेरे राम, मेरे राम, सुख के सब साथी, दुख में ना मेरे राम, मेरे राम, तेरा ସତ କଥା, ବର୍ତ୍ତମାନ ମୁଁ କରିବି କଣ? ନା, ତୁ କଣ କରିବୁ? ଏଠି ବସି ରାମ ରାମ କହ, ମତେ ଆସେନି। ତତେ କଣ ଆସେ? ମତେ କେବଳ ମାରିବା ଆସେ। ଠିକ ଅଛି, ତୁ କହିଯା ରାମ ରାମ ରାମ। ଉଲ୍ଟା କହିଲେ, ମରା ମରା କହ। ହଁ, ମତେ ମରା ମରା ଆସିଛି। ଆରେ କହି ଚାଲେ, ମରା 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 ମରା। ସ୍ୱତ ହେଲେ ରାମ। ଉଲଟା ନାମ ଜପେ ଜଗ ଜାନା, ଉଲଟା ନାମ ଜପେ ଜଗ ଜାନା, ବାଲ୍ମୀକି ବ୍ରହ୍ମ ସମାନା, ଉଲଟା ନାମ ଜପେ ଜଗ ଜାନା, ଜପେ ଜଗ ଜାନା। ଇଏ ହଉଛନ୍ତି ନାରଦଙ୍କର ସତ୍ସଙ୍ଗର ସାନ୍ନିଧ୍ୟ ପାଇଲେ କି ରତ୍ନାକର। ଉଲଟା ନାମ ଜପେ ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନା। ବାଲ୍ମୀକି ବ୍ରହ୍ମ ସମାନ ସନ୍ଥ ହୋଇପାରିଲେ ଉଲଟା ନାମର ପ୍ରଭାବରେ। ତୁଳସୀଦାସ ସେଥିପାଇଁ କହିଲେ, ଭାୟଙ୍କୁ ଭାୟା ଅନକ ଅଲସ ନାମ ଜପ ମଙ୍ଗଳ ଅତି। କହିଲେ, ଭାବ ଥାଇ ଭାବ ନଥାଇ, ଅନ୍ୟ ମନସ୍କରେ, ଉଲ୍ଟା ଭାବରେ, ଅଳସୁଆ ଭାବରେ, ଯୋଉ ଭାବରେ ମଧ୍ୟ ଯଦି ଭଗବାନଙ୍କର ନାମ ଜପ ହୁଏ, ଦଶ ଦିଗରୁ ମଙ୍ଗଳ ହୋଇଥାଏ, ଏ କଥା ତୁଳସୀଦାସ କହିଲେ। ତେଣୁକରି ଭଗବାନଙ୍କର ନାମର ମହିମାକୁ ମଧ୍ୟ ତୁଳସୀଦାସ ଭଗବାନଙ୍କ ଠାରୁ ମଧ୍ୟ ବ୍ରହ୍ମ ରାମ ତେ ନାମ ବଡ ବରଦାୟକ ବରଦାନୀ। ବ୍ରହ୍ମଙ୍କ ଠାରୁ ମଧ୍ୟ ନାମର ମହିମା ବଡ ହେଲେ। ଆଉ ନାମ କଣ କଲେ? ବରଦାତା ମାନଙ୍କୁ ମଧ୍ୟ ବରଦାନ କଲେ। ବ୍ରହ୍ମ ରାମ ତେ ନାମ ବଡ ବରଦାୟକ ବରଦାନୀ।
ପ୍ରଭୁଙ୍କ ଠାରୁ ମଧ୍ୟ ନାମର କଥାଟିଏ ମନେ ପଡେ। ଯେତେବେଳେ ସେତୁବନ୍ଧ ଆଜ୍ଞା ବନ୍ଧା ଯାଉଛି, ଆଗକୁ ତ ଅଛି ପ୍ରସଙ୍ଗ, ସବୁ ଶୁଣିବେ କେମିତି ନାମର ମହିମା ବଡ। ସେତୁବନ୍ଧ ବାନ୍ଧିଲା ବେଳେ କୋଉମାନେ ଭଗବାନଙ୍କୁ ସାହାଯ୍ୟ କରୁଥିଲେ ସମସ୍ତେ ଜାଣିଛନ୍ତି। ମାଙ୍କଡ ମାନେ, ବାନର, ଭଲ୍ଲୁକ ମାନେ ସମସ୍ତେ, ନଳ ନୀଳ, ତ ସମସ୍ତେ ସବୁ କାର୍ଯ୍ୟ କରୁଛନ୍ତି ଭଗବାନଙ୍କ ପାଇଁ। ଭଗବାନ ଗୋଟିଏ ପଥର ଉପରେ ବସି ଦେଖୁଥାନ୍ତି। ପ୍ରଭୁ ବିଚାର କଲେ, ଆହା, ମୋ ପାଇଁ ସମସ୍ତେ ଏମାନେ ଏତେ ପରିଶ୍ରମ କରୁଛନ୍ତି, ମୁଁ କାହିଁକି ବସିବି? ମୁଁ ମଧ୍ୟ ନେଇକି ଦି ତିନିଟା ପଥର ପାଣିରେ ପକେଇବି। ଭଗବାନ ଯେତେବେଳେ ଠିଆ ହେଲେ ପଥର ଧରିକି ପାଣି, ଏମାନେ ସବୁ ପକଉଛନ୍ତି। ନଳ ନୀଳକୁ ବରପ୍ରାପ୍ତ ହେଇଛି, ଯାହା ଛୁଇଁବେ ସେ ପାଣିରେ ବୁଡ଼ିବନି। ଭଗବାନ କଣ କଲେ? ପଥର ଦି ତିନିଟା ନେଇକି ପକେଇଲେ। ଯୋଉ ପଥର ପକେଇଲେ ସେ ପଥର ଆଜ୍ଞା ଡୁବିଗଲା। ପ୍ରଭୁକୁ ଟିକେ ସରମ ଆସିଲା। ପ୍ରଭୁ ଦେଖିଲେ ଚତୁର୍ଦିଗକୁ କିଏ ମତେ ଦେଖୁଛି ନା ନାହିଁ। ଏ କଥା ହନୁମାନଜୀ ତ ପ୍ରଭୁ କେବେ ହେଲେ ଅପଲକ ନୟନରେ ଚାହୁଁଥାନ୍ତି। ହନୁମାନଜୀ ଦେଖିଲେ, ପ୍ରଭୁ ମୋର କିଏ ଆସେ? କଣ ହେଲା ପ୍ରଭୁ? ନାଇଁ ହନୁମାନ, କିଛି କିଛି ହେଇନି। କଣ? ମୁଁ ଜାଣିଦେଲି, ଆପଣ ମାନେ ନ କହିଲେ ମଧ୍ୟ ମୁଁ ଜାଣିଲି ଆପଣ ପଥର। ହନୁମାନଜୀ ତା ଫୋନ, ମତେ ଲାଜ ଲାଗୁଛି। ହଁ, ଆପଣ ପକେଇଲେ ପଥର ଡୁବିଗଲା, ଏ କଥା ତ ଏ କଥା ଲୁଚଉଛନ୍ତି ଆପଣ, ମୁଁ ସମ୍ପୂର୍ଣ୍ଣ ଦେଖିଛି। ନା, ଏମିତି କେମିତି ହେଲା? ସମସ୍ତେ ପକଉଛ, ଏ ପଥର ବୁଡୁନି। ହନୁମାନଜୀ କହିଲେ, ପ୍ରଭୁ, ଆମେ ଯୋଉ ପଥର ପକଉଛୁ ସେଥିରେ ଆପଣଙ୍କର ରାମ ନାମ ଅଙ୍କିତ। ଆମେ ରାମ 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 ଲେଖିକି ପକଉଛୁ, ଆପଣ ଦେଖିଲେ କି? ଭଗବାନ କହିଲେ, ଆଜ୍ଞା ହନୁମାନଜୀ, ମୁଁ ତ ସ୍ୱୟଂ ପକେଇଲି, ମୁଁ କିଆଁ ଲେଖିବି? ଆପଣ ସ୍ୱୟଂ ପକେଇଲେ ମଧ୍ୟ ୟାର ଗୂଢ଼ ରହସ୍ୟ ଅଛି, ଗୂଢ଼ ତତ୍ତ୍ୱ ଅଛି। ଆପଣଙ୍କ ଠାରୁ ଆପଣଙ୍କର ନାମର ମହିମା ଅଧିକ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭାୟକୁ ଭାୟ ଅନାଥ ଅଲସ ନାମ ଜପତ ମଙ୍ଗଳ ଦିଶି ଦାସ। ହେ ପ୍ରଭୁ, ଆପଣଙ୍କ ଠାରୁ ଆପଣଙ୍କର ନାମର ମହିମା ସେଇଥିପାଇଁ ଅଛି ଅଧିକ। ତେଣୁକରି ଆପଣ ନିଜେ ପକେଇଲେ ମଧ୍ୟ ଆଉ ଏ ଭବସାଗରରେ, ଏ ଭବ ସମୁଦ୍ରରେ ଯୋଉମାନେ ଆପଣଙ୍କର ନାମ ନେଇଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବରମ। ଅନ୍ତକାଳରେ ମଧ୍ୟ ଯଦି ଆପଣଙ୍କ ନାମ କିଏ କିଛି ସମୟ ନେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ତାର ଦୋଷ ଦିଗରୁ।